ତମେ ଆଜି ପୂଜା ପାଇଁ ଥକିଗଲା ଭଳିଆ ଲାଗୁଛ ଦିଦି, ତମକୁ ନିଦ ଆସୁନି ନା କ'ଣ?
ଯୋଉ ମାର ଛୁଆକୁ ଜଙ୍ଗଲୀ ଶିଆଳ ଚୋରି କରି ନେଇଯାଏ, ସେ ମାକୁ କେମିତି ନିଦ ଆସିବ ଚନ୍ଦନ?
ମୁଁ ତମ ଦୁଃଖ ବୁଝିପାରୁଛି ଦିଦି।
ତୁ କ'ଣ, କେହି ବି ମୋ ଦୁଃଖ ବୁଝିପାରିବେନି ଚନ୍ଦନ। ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାର ଦିଦି।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଯୋଉ ମଣିଷକୁ ସବୁଠୁ ବେଶୀ ଭରସା କରୁ, ଯଦି ସେ ମଣିଷ ତୋ ପିଠିରେ ଛୁରୀ ଭୁସିବ, ତାହେଲେ ତୁ ତାକୁ କି ଦଣ୍ଡ ଦବୁ?
ଗୌରୀ ଦିଦିଙ୍କର ଆଜି ଏ ଅବାନ୍ତର ପ୍ରଶ୍ନ କ'ଣ ପାଇଁ? ୟାଙ୍କୁ ଆଉ ସତରେ କିଛି ଜଣା ପଡ଼ିଯାଇନି ତ? ଯାହା ବି ହଉ, ମୁଁ ମୁହଁ ଉପରେ କିଛି ବି ମାନିବିନି। ଦିଦି, ମୋତେ ଲାଗୁଛି ସେ ମଣିଷକୁ ତା ଅପରାଧ ଅନୁସାରେ ବିଚାର କରିକି ଦଣ୍ଡ ଦେବା ଉଚିତ।
ତାହେଲେ ତୁ ଚାହୁଁଛୁ ମୁଁ ଅପରାଧ କ'ଣ କହିବି, ଆଉ ତୁ ତାପରେ କହିବୁ ଦଣ୍ଡ କ'ଣ ଦିଆଯିବ। ସେ ଲୋକର ଅପରାଧ ହେଲା ଏଇଆ, ଯୋଉ ମଣିଷଟି ତାକୁ ବେଶୀ ଭରସା କଲା, ସିଏ ସେଇ ଲୋକର ଛୁଆକୁ ଚୋରି କରି ନିଜ ସ୍ତ୍ରୀକି ଦେଇଦେଲା। ଏବେ ତୁ କହ, ଏଇଭଳିଆ ମଣିଷକୁ କୋଉ ପ୍ରକାର ଦଣ୍ଡ ଦେବା ଉଚିତ?
ନାଇଁ ଦିଦି, ଏଇଭଳିଆ ଫାଲତୁ କାମ କେହି ବି କରିବେନି। ହଉ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
କଣ ପାଇଁ, କଣ ପାଇଁ ତୁ ମୋ ସହିତ ଏମିତି କଲୁ? କଣ ପାଇଁ ତୁ ମୋ ଝିଅକୁ ମୋଠୁ ଅପହରଣ କରିନେଲୁ? ଚନ୍ଦନ, ତୁ ମୋ ଭାଇ, ତୁ ମୋ ନିଜର। ଆଉ କୋଉ ନିଜ ଭାଇ ତା ଭଉଣୀ ପ୍ରତି ଏଇ କର୍ତ୍ତବ୍ୟ କରେ? ତା ଭଉଣୀର ଛୁଆକୁ ଉଠେଇ ନବ? ଗୋଟେ ବଡ ଭଉଣୀ ହିସାବରେ ତୋ ପ୍ରତି ସ୍ନେହ, ଶ୍ରଦ୍ଧା, କର୍ତ୍ତବ୍ୟ କୋଉଥିରେ ଉଣା ରଖିଥିଲି ମୁଁ ଚନ୍ଦନ? ତୋ ପାଇଁ ମୁଁ କଣ ନ କରିଛି? ସବୁ କଥାରେ, ସବୁ କଥାରେ ମୁଁ ତୋ ପାଇଁ ଠିଆ ହେଇଛି, ତୋ ପାଇଁ ଷ୍ଟାଣ୍ଡ ନେଇଛି ମୁଁ। କିନ୍ତୁ ତୁ ମୋ ପିଠିରେ ଛୁରୀ ଭୁସି ପାରିଲୁ, ମୋ ସହିତ ଏମିତି କରିପାରିଲୁ ତୁ କଣ ପାଇଁ ଚନ୍ଦନ, କଣ ପାଇଁ? ଜବାବ ଦେ।